ହ୍ୟାଲୋ ଆଜ୍ଞା, ନମସ୍କାର। ମୁଇଁ ହେଲି ଶର୍ମା ରୋହିଦାସ ଆଉ ଆପଣଙ୍କର ଲାଗି ଗୋଟେ ବେଷ୍ଟ ପ୍ଲାନ୍ଟେ ନେଇକରି ଆଇଛେ ବଜାଜ ଏଲିଆନ୍ସ ଲାଇଫ୍ ଇନ୍ସୁରାନ୍ସର, ଯେନ୍ଟା କି ଏସ୍ ପ୍ଲାନ୍ କହେସନ୍। ଏଟା ପୁରା ଏସ୍ ପ୍ଲାନ୍, ଯେନ୍ଟା ନାଁ ଅଛି, ଆପଣ ଏସ୍ କରବେ ଜିନ୍ଦଗି ଭର। ତ ଆପଣଙ୍କୁ ଯଦି 30ରୁ 40 ବରଷ ଭିତରେ ହେଇଛେ ୟା 55 ବରଷ ଭିତରେ ହେଇଛେ, ଆପଣଙ୍କର ଲାଗି ପୁରା ବେଷ୍ଟ ପ୍ଲାନ୍ ଅଛେ, ଯେନ୍ଟା କି ଆପଣ ଯଦି ଲକ୍ଷେ ଲକ୍ଷେ ଟଙ୍କା ଦଉଛନ୍ ବର୍ଷକୁ, 10 ବରଷ ବୁଝାଲେ 10 ଲାଖ ଟଙ୍କା, ସେକେଣ୍ଡ ଇୟର ଅନୱାର୍ଡ ଫାର୍ଷ୍ଟ ମନ୍ଥରୁ ଆପଣଙ୍କୁ ମାନେ 44,000 ପଖାପଖି ଆପଣଙ୍କୁ ରିଟର୍ନ ମିଲବା ପର ବର୍ଷ। ଯଦି ଲକ୍ଷେ ଟଙ୍କା ଦେଲେ ପର ବର୍ଷ 44,000 ଟଙ୍କା ଆପଣଙ୍କୁ ମିଲବା। ପ୍ଲସ୍ ହେଟା କେତେ ଦିନ ତକ ମିଲବା? ଆପଣଙ୍କର ପୁରା ଲାଇଫ ଟାଇମ୍ ତକ, ମାନେ ଯେତେ ଦିନ ତକ ପୁରା 100 ଇୟର ତକ ନେଇଥିବେ, 100 ଇୟର ତକ ଆପଣ ଯେତେ ଦିନ ବଞ୍ଚିଥିବେ, ହେତ୍କି ଦିନ ତକ ଆପଣଙ୍କୁ 40,000 ଲେଖା, ଏଇ 44,000 ଲେଖା ଆପଣଙ୍କୁ ମିଲବା ରିଟର୍ନ ପର ଇୟର। ଲେକିନ୍ ପଇସା ଦେଇଛନ୍ କେତେ ଦିନ? 10 ବରଷ ଦେଇଛନ୍ 10 ଲାଖ ଟଙ୍କା ହେଲା। ଲେକିନ୍ ନେକ୍ସଟ ଇୟରରୁ ଆପଣଙ୍କୁ 44,000 ଲେଖା ପର ଇୟର ମିଲଲା। ଯଦି ଆପଣଙ୍କର କିଛି ହେଇଯାଉଛେ, ତ ଆପଣଙ୍କର ଫ୍ୟାମିଲିକେ ଗୋଟେ ମ୍ୟାଚୁରିଟି ଆମାଉଣ୍ଟ 11 ଲାଖ ଟଙ୍କାର ମିଳିଯିବା। ଯଦି ଥରେ ଦେଇଥିବେ ୟା ଦୁଇଥର ଦେଇଥିବେ, ପାଞ୍ଚ ଥର ବି ଦେଇଥିବେ ବେଲେ 11ରୁ 12 ଲାଖ ଟଙ୍କା ମିଲବା। ଯଦି ଆପଣ 10 ଥର ଦେଇଥିବେ, ତାପରେ ଆପଣ ମାନେ 12-15 ବର୍ଷ ହେନ୍ତା ଯଦି ହେଇଥିବା ବେଲେ ସେ ଟାଇମ୍ରେ 22 ଲାଖରୁ 25 ଲାଖ ଟଙ୍କା ଆପଣଙ୍କର ଫ୍ୟାମିଲିକେ ମିଲବା, ଗୋଟେ ମାନେ ଡେଥ୍ କ୍ଲେମ୍ ଆମାଉଣ୍ଟଟେ ମିଲବା, ଯେନ୍ଟାକି ଆପଣ ଆପଣଙ୍କ ଫ୍ୟାମିଲିର ସିକ୍ୟୁର ଫ୍ୟାମିଲି ଇଏ ହେଇଗଲା। ପ୍ଲସ୍ ଆପଣ ଯେତେ ଦିନ ତକ ବଞ୍ଚିଛନ୍, ହେତେ ଦିନ ତକ ଆପଣଙ୍କର ପେନସନ୍ ବି ହେଇଗଲା। ମାନେ ଗୋଟେ ପ୍ଲାନ୍ରେ ଆପଣଙ୍କର ପୁରା ଲାଇଫ୍ ସେଟେଲ୍ ହେଇଗଲା। ପ୍ଲସ୍ ଯଦି ସେ ଆମାଉଣ୍ଟକେ ଆପଣ ଯଦି ଚାହିଁବେ, ମାନେ 100 ବରଷ ଯଦି ପୂର୍ବଲା ବେଲେ ଆପଣ ଯଦି ଚାହିଁଲେ କି ସେଟା ଆପଣଙ୍କର, ମୁଇଁ ତ 100 ବରଷ ତ ନାଇଁ ବଚେଁ, ମୋର ଯଦି ଯିଏ ବି ଥିବା, ମୋର ମାନେ ମୋର ୱାଇଫ୍ ଥିବା ୟା ତାଙ୍କର ପୁଅ ଝି, ମୋର ପୁଅ ଝି ଥିବା ୟା ତାଙ୍କର ପୁଅ ଝି ଯିଏ ବି ଥିବେ, ତ ସେ ଟାଇମ୍ରେ ସେ ମ୍ୟାଚୁରିଟି ପାଇପାରିବେ, ଯେନ୍ଟାକି 1 କ୍ରୋଡ଼ 69 ଲାଖର ଗୋଟେ ମ୍ୟାଚୁରିଟି ମିଲବା ସେଟା 100 ବରଷ ହେଲା ବେଲେ, ବୁଝିଲେ ତ? ଇତାନୁ ବେଷ୍ଟ ପ୍ଲାନ୍ କିଛି ନାଇଁନ। ଆପଣ ଯଦି ଯାଉଛନ୍ ବେଲେ କରୋଡ଼ପତି ବନେଇକିରି ଯିବେ ଘରକେ, ଯେନ୍ଟାକି ଆପଣଙ୍କୁ ଯେବେ ବି ସୋର କରୁଥିବେ ଘରର ଲୋକେ। ତ ଆପଣ ଯଦି ଇ ପ୍ଲାନ୍ଟା କରବାର୍ ଲାଗି ଚାହୁଁଛନ୍, ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରୁନ୍ ଆଉ ଯୋଗାଯୋଗ କରୁନ୍, ମୁଇଁ ଆପଣଙ୍କୁ ପୁରା ବେଷ୍ଟ ସଲ୍ୟୁସନ୍ ଦେବି। ତ ରହୁଛେ ମୁଇଁ, ନମସ୍କାର।